ଙ୍କର ଶାରଦୀୟ ସମୟରେ ଏସବୁ ପାର୍ବଣ ଆସି ପହଞ୍ଚେ। ମୁଖ୍ୟ ହେଉଛନ୍ତି ଗଣପତି। ଗଣପତି ଆସିଲେ ଯଦି 5 ଦିନ ପୂର୍ବରୁ ଆବାହନ ହେଇଛନ୍ତି, ସଂସାରରେ ମଧ୍ୟ ଭକ୍ତମାନଙ୍କୁ ତାଙ୍କର ଆଶୀର୍ବାଦ ଦେଉଛନ୍ତି। ମଝିରେ ଆଜି ହେଉଛି ମାନେ ହେଉଛି ରାଧାଷ୍ଟମୀ, ମହାପୁଣ୍ୟତିଥି। ଆଜି ରାଧାଙ୍କର ଜନ୍ମ ହେଇଥିଲା। ତେଣୁ ଏଇ ଦିନରେ ଭଗବତୀ ଲକ୍ଷ୍ମୀଙ୍କର ମାଟି ଅନୁକୂଳ ହେଇଛି। ଏଇଟା ହେଉଛି ପରମ୍ପରା କ୍ରମେ ଯା ଶ୍ରୀ ସ୍ୱୟଂ ସୁକୃତିନାಂ ଭୁବନେଶ୍ୱ ଲକ୍ଷ୍ମୀ ପାପାତ୍ମନାಂ କୃତଧିୟା ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ସତାಂ କୁଳଜନ ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱಂ ନତାସ୍ମ ପରିପାଳୟ ଦେବୀ ବିଶ୍ୱମ୍। ଏ ବିଶ୍ୱକୁ ପରିପାଳନ କରିବା ପାଇଁ, ଏ ବିଶ୍ୱକୁ ଧନଧାନ୍ୟରେ ପରିପୂର୍ଣ୍ଣ କରିବା ପାଇଁ ଆଜି ଏ ପାର୍ବଣ ସମୟରେ ସବୁ ଦେବତାମାନେ ଆବାହନ ହୁଅନ୍ତି। ପ୍ରଥମେ ଗଣପତି ଆସିଛନ୍ତି, ଦ୍ୱିତୀୟରେ ମାତା ଲକ୍ଷ୍ମୀ ଆସିଛନ୍ତି। ଆଜି ତାଙ୍କର ମାଟି ଅନୁକୂଳ ହେଇଛି। ମାଟି ଅନୁକୂଳ ବିଭିନ୍ନ ପରମ୍ପରା ଅନୁସାରେ ଆମର ଏଇ ଯେଉଁ ଶାରଦୀୟ ସମୟରେ ଯେଉଁ ଯେଉଁ ପରମ୍ପରା ହେବା କଥା, ତା'ର ସବୁ ସବିଧି ସହିତ ଆଜି ଆମର ମାଟି ଅନୁକୂଳ ହେଇଛି ଗଣେଶ ବଜାର, ଢେଙ୍କାନାଳ। ଆଉ ସେଥିରେ ମଧ୍ୟ ବହୁତ ଚମତ୍କୃତ ଜିନିଷ ସବୁ ମାଟି ଅନୁକୂଳ ସମୟରେ ସୁନା ଶାବଳ, ରୂପା ଶାଗଳରେ ସବୁ ତଡ଼ା ହେଇକରି ପୂଜା ହୁଏ। ସୁନା ଶାବଳ ପୂଜା ହେବ, ସୁନା ଲଙ୍ଗଳ ପୂଜା ହେବ, କୋଡ଼ି ପୂଜା ହେବ। ଏସବୁ ସୁନାର ରୂପାର ସବୁ ତିଆରି ହେଇଛି। ଆମେ ସେଇଥିରେ ଆଜି ଅଭିମନ୍ତ୍ରଣ କରି ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା ନିମିତ୍ତ ଯେଉଁ ମାଟି ଆମର ଯାଉଛି, ତାଙ୍କର ନାଭି ଦେଶରେ ସ୍ଥାପନ କରାଯିବ, ଯେଉଁଠିକି ତାଙ୍କର ପ୍ରାଣ ସ୍ଥାପନ ହେବ।
ଗଣପର୍ବ ଲକ୍ଷ୍ମୀ ପୂଜାର ଆଜି ହେଲା ଆରମ୍ଭ, ଶୁଭ ମାଟି ଅନୁକୂଳ। ସେଇ ଇଏରେ ଦେଖିବେ ଯେ ଗଣେଶ ବଜାର ଗୋଟେ ଅଗ୍ରଣୀ ପୂଜା ପ୍ରତିଷ୍ଠାନ। ସେ ପ୍ରତିବର୍ଷ ଏଇ ରାଧାଷ୍ଟମୀ ଦିନ ମାଟି ଅନୁକୂଳ କରିଥାଏ। ଏଇଠୁ ଆଜି ପ୍ରବଳ ଇଏ ବ୍ରାହ୍ମଣୀ ତଟରୁ ମାଟି ଯିବ। ଏଇ ମାଟିରେ ମାଆଙ୍କର ମୂର୍ତ୍ତି ତିଆରି ହେବ। ତେଣୁ ଲକ୍ଷ୍ମୀ ପୂଜା ପାଇଁ ଜାଣିକି ଆଜିଠୁ ସବୁ ଆରମ୍ଭ ପ୍ରସ୍ତୁତି ହେଇଗଲା ବୋଲି ଧରିବା ଆମେ। ଯଦିଓ ବାଜା ଲାଇଟ୍ ଫାଇଟ୍ ଗୁଡ଼ା ସବୁ ଆମେ ଆଗରୁ ସବୁ ପ୍ରସ୍ତୁତି କରିଛୁ, କାରଣ ଆପଣ ଜାଣିଥିବେ ଗଣେଶ ବଜାର ଗୋଟେ ଅଗ୍ରଣୀ ପୂଜା ପ୍ରତିଷ୍ଠାନ ଇଏର। ତେଣୁ ଆମେ ସବୁ ବାଜା ଲାଇଟ୍ ଫାଇଟ୍ ସବୁ ଆନୁଷଙ୍ଗିକ ଇଏ ଆଗରୁ ସବୁ ପ୍ରସ୍ତୁତି କରିଥାଉ। ଏଇଟା ଯେହେତୁ ଗୋଟେ ପାରମ୍ପରିକ କଥା, ମାଆଙ୍କର ମାଟି ଏଠୁ ଯିବ, ତାଙ୍କ ନାଭିରେ ଏଇଟା ସ୍ଥାପନ ହେବ ବୋଲି ଆଜି ପବିତ୍ର ରାଧାଷ୍ଟମୀରେ ଏଇଟା ଆମେ ପୂଜା କରିଛୁ। ମୁଁ ଆଉ ଗୋଟେ ବଜାର, ମୀନା ବଜାର ଆଜି କରିଛି। ଆଉ ସୁନିଆରେ ବାକି ଯେତିକି ଆଉ ଅଛନ୍ତି ଆମର 36ଟା ଖଣ୍ଡେ ବଜାର, ସେମାନେ ତାଙ୍କର ମାଟି ନେବେ। ଏଠୁ ପୂଜା ଅର୍ଚ୍ଚନା ତ ଆପଣ ଦେଖିଥିବେ, ଏଇ ନଦୀ କୂଳରେ ଚାଲିଛି ପୁରା ବୈଦିକ ରୀତିରେ। ଆଉ ଗଣେଶ ବଜାରରେ ଆପଣ ଜାଣିବେ ଯେ ଆମର ପୂଜା ପାଠରେ ଆମେ କୌଣସି କଥା କମ୍ପ୍ରମାଇଜ୍ କରିନଥାଉ। ଯେମିତି ହେବା କଥା ମାଆଙ୍କର ପୂଜା, ତାଙ୍କର ବେଶଭୂଷା, ତାଙ୍କର ଇଏ ଆପଣମାନେ ଦେଖୁଥିବେ। ଏଇଭଳିଆ ଯେଉଁଭଳିଆ ଏଇ ଯେଉଁ ମୂର୍ତ୍ତି ଫୂର୍ତ୍ତି ଆଜିକାଲି ବିଭିନ୍ନ ବେଢ଼ଙ୍କର ହେଉଛି, ଆମର ସବୁ ଆମେ ସଦାବେଳେ ମାଆଙ୍କର ଯେମିତି ଯାହା ରହିବା କଥା ଯେଉଁଠି ଆଧ୍ୟାତ୍ମିକ ପରିବେଶ ଭିତରେ ଆମେ କରିଥାଉ। ତେଣୁ ସେଇଥିପାଇଁ ବୋଧେ ମା ବି ଆମ ପ୍ରତି ଦୟା ରଖିଛନ୍ତି। ସେ ଗୋଟେ ଛୋଟିଆ ବଜାର ଆଜି ଗୋଟେ ଢେଙ୍କାନାଳ ଗୋଟେ ଅଗ୍ରଣୀ ପୂଜା ପ୍ରତିଷ୍ଠାନ ହେଇକି ଅଛି। ଆଉ ମାଆଙ୍କୁ ଆମେ ବର୍ତ୍ତମାନ କାମନା କରୁଛୁ, ଏ ବର୍ଷ ଟିକେ ଯଦି ପାଗ ଅନୁକୂଳ ରହିବ, ଶ୍ରଦ୍ଧାଳୁମାନେ ଆସିକରି ସୁରୁଖୁରୁରେ 7-8 ଦିନ ଦର୍ଶନ କରିକିରି ଇଏ ମାଆଙ୍କୁ ଯିବେ।